ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମୋ ପରିବାର ସହିତ ବହୁତ ଖୁସିରେ, ଆନନ୍ଦରେ ଅଛି। ଆପଣମାନଙ୍କୁ ମୋର କଳିଙ୍ଗ ବ୍ଲିସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ, ଚଟପଟା ଆମ୍ବ ଆଚାର, ବହୁତ ଟେଷ୍ଟି, ବହୁତ ୟମି ଆଉ ଖଟା ମିଠା ଆମ୍ବ ଆଚାର। ଆପଣମାନେ ଥରେ ଏମିତି ବନେଇକି ଖାଆନ୍ତୁ। ମୁଁ ଆକୁ ବୋତଲରେ କରିକି ବୋତଲରେ ରଖିଛି ଆଉ ମୁଁ ପୁରା ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ଆଉ ପରିବାର ସମସ୍ତଙ୍କୁ ଖୁଆନ୍ତୁ ଆଉ ଭଲ ଲାଗିଲେ ମୋତେ କମେଣ୍ଟ କରିକି, କମେଣ୍ଟ ବକ୍ସରେ କମେଣ୍ଟ କରି ଜରୁର ଜଣାଇବେ। ଆପଣମାନେ ବହୁତ ଆନନ୍ଦ, ବହୁତ ଖୁସିରେ ଏ ଆଚାର ଭାତ ସାଙ୍ଗେ, ରୁଟି ପରଟା ସାଙ୍ଗରେ ବି ଖାଇପାରିବେ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସବସ୍କ୍ରାଇବ୍ କରିବେ ଯଦି ନୂଆ ହେଇଥିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ରହୁଛି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ବହୁତ ଜଲ୍ଦି ଆସିବି। ଦେଖନ୍ତୁ, ଏବେ ଆଉ ସମୟ ନଷ୍ଟ ନକରି ଭିଡ଼ିଓ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଆଚାର କେମିତି ପ୍ରୋସେସ୍ରେ ମୁଁ ବନଉଛି। ଜୟ ଜଗନ୍ନାଥ। ତେବେ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଚଟପଟା ଇନଷ୍ଟାଣ୍ଟ ଆମ୍ବ ଆଚାର। ଏଠି ଆମ୍ବ ମୁଁ 5ଟା ଆମ୍ବ ନେଇଛି। ଏ ୱେଟ୍ରେ 1 କିଲୋ 200 ଗ୍ରାମ ହେବ। ଆଉ ୟା ପାଇଁ ମୁଁ 2 ଚାମଚ ସୌମ୍ପ ନେଇଛି ଆଉ ଗୋଲମରିଚ 15-20ଟା, ଆଉ 2 ଚାମଚ ସୋରିଷ, 1 ଚାମଚ ଜିରା, ଆଉ ଏଇଟା ହେଉଛି ଲବଙ୍ଗ, ଆଉ ଏଇଟା ହେଉଛି ଗୁଜୁରାତି, ଆଉ 1 ଚାମଚ ମେଥି। ମେଥି ମୁଁ ଏଇଠି କାଢ଼ିନି। ଆଉ ଏଇଟା ବ୍ଲାକ୍ ସଲ୍ଟ, ରକ୍ ସଲ୍ଟ 1 ଚାମଚ ଆଉ ପ୍ଲେନ୍ ସଲ୍ଟ 1 ଚାମଚ। ଏତକ ସବୁ ଆମେ ଭାଜିକି ଆର ଗୋଟେ ଗୁଣ୍ଡ ମସଲା ତିଆରି କରିବା। ବର୍ତ୍ତମାନ ଏ ମସଲା ଭାଜିବା ଆଉ ପୁରା ହାଲକା କି, ତାପରେ ଆମ୍ବ କାଟିବା। ଏବେ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି କରେଇ ବସେଇଛି। ଆଉ ବର୍ତ୍ତମାନ ଏ ସବୁ ମସଲା ୟା ଦେହରେ ପକାଇଦେବା। ବେଶୀ କଡ଼ା କରିକି ଭାଜିବାନି, ହାଲକା ହାଲକା କରିକି ସବୁ ମସଲା ଭାଜିବା। ମସଲା ବର୍ତ୍ତମାନ ଫ୍ରାଏ କରୁଛି। ମସଲା ଫ୍ରାଏ ହେଲା ଭିତରେ ଆଉ ବର୍ତ୍ତମାନ ମୁଁ ଆମ୍ବର ସବୁ ଛିଲକା ଛଡ଼େଇକିରି ଆମ୍ବକୁ ପିସ୍ ପିସ୍ କରି କାଟିଦେବି। ଆପଣ ବଡ଼ ହଉ, ଛୋଟ ହଉ, ଆପଣଙ୍କର ମନ ପସନ୍ଦ ଅନୁସାରେ ଆପଣ ସାଇଜ୍ କରିକି କାଟିବେ। ବର୍ତ୍ତମାନ ଦେଖନ୍ତୁ, ଆମ୍ବ ସବୁ ପିଲରରେ ଛେଲିକିରି ମୁଁ ଏଇଠି କାଟିକିରି ପିସ୍ ପିସ୍ କରି ରଖିଛି। ଆପଣ ଆପଣଙ୍କ ହିସାବରେ କାଟିବେ, ବଡ଼ ଛୋଟ ଯାହା କରିକିରି। ବେଶୀ ବଡ଼ ମୁଁ କରିନି। ଆଉ ଏଠି ସବୁ ମସଲା ଭାଜିକି ରଖିଦେଇଛି। ବର୍ତ୍ତମାନ କରେଇରେ ସୋରିଷ ତେଲ ମୁଁ ଅଧା କପ୍ ପକେଇଛି। ସୋରିଷ ତେଲ ଆମ୍ବ ଆଚାରରେ, ଆଚାର ମାନଙ୍କରେ ସୋରିଷ ତେଲଟା ବହୁତ ଭଲ ଲାଗେ। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଯେଉଁ ତେଲ ପକାଇ ପାରିବେ। ବର୍ତ୍ତମାନ ଏଥିରେ ତେଲ ଗରମ ହେଇଯାଉ, 1 ଚାମଚ ସୌମ୍ପ ପକାଇବି ଆଉ ହେଙ୍ଗୁ ଟିକେ ପକାଇ ଆମ୍ବ ପକାଇକିରି ଭାଜିବି। ବର୍ତ୍ତମାନ ତେଲ ଗରମ ହେଇଗଲାଣି। ମୁଁ ବର୍ତ୍ତମାନ ସୌମ୍ପ ପକାଇ ଦେଉଛି ଆଉ 1 ଚାମଚ ହେଙ୍ଗୁ ପକାଇ ଦେଉଛି। ହେଙ୍ଗୁଟା ଆଚାରରେ ବହୁତ ବଢ଼ିଆ ବାସ୍ନା ହୁଏ। ଏଇଟା ଭଲ କି ଫୁଟିଗଲେ ଆମ୍ବ ପକାଇକି ଭାଜିବି। ବର୍ତ୍ତମାନ ହେଇଗଲାଣି। ବର୍ତ୍ତମାନ ଏଥିରେ ଆମ୍ବ ପକାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଏଥିରେ ସବୁ ଆମ୍ବ ପକାଇଦେଲି। 1 ଚାମଚ ହଳଦୀ ଆଉ ଲୁଣ ପକାଇ ଦେଇକିରି ବର୍ତ୍ତମାନ ଆମ୍ବ ସଫ୍ଟ ହେବା ଯାଏଁ ତାକୁ ଘାଣ୍ଟିବା। ବର୍ତ୍ତମାନ ଆମ୍ବ ଆମର ସଫ୍ଟ ହେଇଗଲାଣି, ସଫ୍ଟ ହେଇଗଲାଣି। ଆଉ ଏଇଟା ବର୍ତ୍ତମାନ ଗୁଡ଼ର ଚାଷନୀ ବନାଉଛି। ଏ ଗୁଡ଼ ମେଲ୍ଟ ହେଇଗଲେ, ଟିକେ ଥଣ୍ଡା ହେଲେ ଏଇଟା ଆମ୍ବରେ ପଡ଼ିବ। ମୁଁ ଏଥିରେ ଏଇ କପ୍ରେ ଅଧା କପ୍ ପାଣି ଦେଇଛି ଆଉ ଗୁଡ଼ ପ୍ରାୟ 400 ଗ୍ରାମ ଗୁଡ଼ ନେଇଛି। ଗୋଟା ଗୁଡ଼ ଥିଲା, ତେଣୁ ଆକୁ ମେଲ୍ଟ ହେବାକୁ ହେଲେ ଦେବା। ବର୍ତ୍ତମାନ ଦେଖନ୍ତୁ, ଗୁଡ଼ର ଚାଷନୀ ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ୟାକୁ ଆମେ ଆମ୍ବରେ ପକାଇଦେବା। ଆକୁ ବର୍ତ୍ତମାନ ଆମ୍ବରେ ପକାଇଦେବା। ଗ୍ୟାସ୍ ମୁଁ ବନ୍ଦ କରିଦେଇଥିଲି, ଆମ୍ବ ହେଇଯାଇଥିଲା, ସଫ୍ଟ ହେଇଯାଇଥିଲା। ଗ୍ୟାସ୍ ଅନ୍ କରିଦେବା ଆଉ ଏଇଟା ପୁରା ଗୁଡ଼ରେ ଭଲକି ମିଶିଯିବ। ଏଥିରେ ଯେଉଁ ମସଲା ବନେଇଥିଲି, ସେଇ ମସଲା ପକାଇଦେବି। ଆଉ ଟିକେ କଲର୍ ହେବା ପାଇଁ କାଶ୍ମୀରୀ ମିର୍ଚି। କାଶ୍ମୀରୀ ମିର୍ଚି ଟିକେ କଲର୍ ହେବା ପାଇଁ 2 ଚାମଚ ପକାଇଦେବା। ରାଗ ହେବନି, କଲର୍ ହେବ, ବହୁତ ବଢ଼ିଆ ଟେଷ୍ଟ ଆସିବ। ବର୍ତ୍ତମାନ ଏ ଗୁଡ଼ରେ ପୁରା ଭେଦିଲା ଯାଏଁ ଆକୁ ଘାଣ୍ଟିବା। ଆଉ ଲାଷ୍ଟରେ ଏଇଟା ହେଇଗଲେ 3/4 ଭିନେଗାର ଦେଇକି ଆକୁ ଷ୍ଟୋର୍ କରିକି ଆମେ ବହୁତ ଦିନ ଯାଏଁ ରଖିପାରିବା। ଦେଖନ୍ତୁ, ଏଇଟା ଗୁଡ଼ ଚାଷନୀ ସାଙ୍ଗରେ ଆମ୍ବଟା ହେଉଛି। ଏଇଟା ଭଲକି ଟିକେ ଲସଲସିଆ ହେଇଗଲେ, ଭେଦିଗଲେ ଗ୍ୟାସ୍କୁ ଭିନେଗାର ପକାଇ ବନ୍ଦ କରିକି, ଘାଣ୍ଟିକି ଗ୍ୟାସ୍କୁ ବନ୍ଦ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ଭିନେଗାର ମୁଁ କପ୍ରେ 3 କପ୍ 3/4 ଯେଉଁ ବାହାର କରିଥିଲି, ତାକୁ ପକାଇଦେଲି। ଆଉ ବର୍ତ୍ତମାନ ଆମର ଆଚାର ରେଡ଼ି ହେଇଗଲା, ଖଟା ମିଠା ଆମ୍ବ ଆଚାର। ଦେଖନ୍ତୁ, ଥଣ୍ଡା ହେଇଗଲେ ଆକୁ ଗୋଟେ କାଚ ବୋତଲରେ ଆପଣ ଷ୍ଟୋର୍ କରିକି ବହୁତ ଦିନ ଯାଏଁ ରଖିପାରିବେ। ଫ୍ରିଜ୍ରେ ରହିବ, ବାହାରେ ବି ରହିବ। ଆପଣମାନେ ଥରେ ବନେଇକି ଖାଆନ୍ତୁ, ଘରେ ପରିବାରର ଖୁଆନ୍ତୁ ଆଉ ମୋ ଆମ୍ବ ଆଚାରର ମଜା ନିଅନ୍ତୁ। ରହୁଛି, ପୁଣି ଆଉ ଗୋଟେ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ଆସିବି। ଆଉ ଯଦି ନୂଆ ହେଇଥିବେ, ସବସ୍କ୍ରାଇବ୍ ଯେପରି କରିବାକୁ ବିଲକୁଲ ନ ଭୁଲନ୍ତି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଜରୁର କରିବେ। ଜୟ ଜଗନ୍ନାଥ।